ନମସ୍କାର ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଯାହାଙ୍କର ଦୁଇଟି ମୁଣ୍ଡ ଅଛି? କ'ଣ ଆପଣ ଜାଣନ୍ତି ଏପରି ଏକ ମଣିଷ ଯିଏକି ସବୁକିଛି ଖାଇଯାଏ? ସବୁକିଛି ଅର୍ଥ ହେଲା ଲୁହା, ଟିଣ, ପ୍ଲାଷ୍ଟିକ୍ ସବୁକିଛି। ଆଜି ମୁଁ ଆପଣଙ୍କୁ ଏପରି 5 ଜଣ ଆଶ୍ଚର୍ଯ୍ୟଜନକ ଷ୍ଟ୍ରେଞ୍ଜ ମ୍ୟାନ୍ ବିଷୟରେ କହିବି। ଫ୍ରେଣ୍ଡସ୍, ମୁଁ ଗୋପାଳ, ମିଠା ମିଠା ଗପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, ମାଇକେଲ ଲାଟିଟୋ, ଯାହାଙ୍କ ପାଖରେ ଏପରି ଏକ ଶକ୍ତି ଅଛି ଯିଏକି ଯେକୌଣସି ଜିନିଷ ଖାଇପାରନ୍ତି। ଯେକୌଣସି ଜିନିଷର ଅର୍ଥ ହେଲା ଷ୍ଟିଲ୍, କାଠ, ପଥର, ପ୍ଲାଷ୍ଟିକ୍ ଇତ୍ୟାଦି, ଏବଂ ସେ ଖାଉଥିବା ଜିନିଷ ତାଙ୍କ ଶରୀରରେ ହଜମ ମଧ୍ୟ ହୋଇଯାଏ, ଯାହାକି ଅତି ଆଶ୍ଚର୍ଯ୍ୟଜନକ ଅଟେ। ନମ୍ବର 2, ଆବି ଆଣ୍ଡ ବ୍ରିଟାନୀ। ଆପଣ କେବେ ବି ଦୁଇ ମୁଣ୍ଡ ଥିବା ମଣିଷ ଦେଖିନଥିବେ। ଏ ହେଉଛନ୍ତି ଆମେରିକାରେ ରହୁଥିବା ଯାଆଁଳା ଭଉଣୀ, ଯାହାଙ୍କର ଦୁଇଟି ମୁଣ୍ଡ, ହାର୍ଟ, ଷ୍ଟୋମାକ୍, ଲିଭର ରହିଛି, କିନ୍ତୁ ତାହା ଗୋଟିଏ ଶରୀରରେ। ସେମାନେ ପିଲାଦିନରୁ ଏକାଠି ଗୋଟିଏ ଶରୀରରେ ବଞ୍ଚିଛନ୍ତି। ଆମ ସାଙ୍ଗରେ କିଏ କେବେ ଅଳ୍ପ ସମୟ ଲାଗିକି ରହିଲେ ଆମେ ବିରକ୍ତି ପ୍ରକାଶ କରୁ, କିନ୍ତୁ ଆବି ଆଣ୍ଡ ବ୍ରିଟାନୀ ପୁରା ଜୀବନ ଏକାଠି ବିତାଇଛନ୍ତି, ଯାହାଙ୍କୁ ମୋ ତରଫରୁ ସାଲୁଟ୍। ନମ୍ବର 3, ପୂର୍ବ କାହାଣୀ ଠାରୁ ଏହା ଅଧିକ ରୋମାଞ୍ଚକର ଅଟେ। ଏହା ବାହା କହିବାର ଯୋଗ୍ୟ ଅଟେ। ନିକ୍ ଭିଜିକ୍, ହାତ ଓ ପାଦ ବିନା ଜନ୍ମ ହୋଇଥିବା ଜଣେ ବ୍ୟକ୍ତି। ସେ ଯେତେବେଳେ ଜନ୍ମ ହେଲେ, ତାଙ୍କ ମା ତାଙ୍କୁ ଧରିବା ପାଇଁ ମଧ୍ୟ ମନା କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଜଣେ ସଫଳ ବ୍ୟକ୍ତିତ୍ୱ। ସେ ଏକାଧାରରେ ଜଣେ ଆକ୍ଟର, ମୋଟିଭେସନାଲ ସ୍ପିକର ଏବଂ ଫୁଲ୍ ଏଜୁକେଟେଡ୍ ଅଟନ୍ତି। ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏହି ରୂପକୁ ସେ ବରଦାନରେ ପରିଣତ କରିଛନ୍ତି। ଆଜି ଖୁସି ଖୁସି ଜୀବନ ବିତାଉଛନ୍ତି। ସବୁବେଳେ ସମସ୍ୟା ଭିତରୁ ବାହାରି କିପରି ଖୁସିରେ ରହିବା ତାଙ୍କଠାରୁ ଶିଖିବା ଉଚିତ। ନମ୍ବର 4, ବିଗ୍ ବେସିନ୍, ଜଣେ ୟୁରୋପୀୟ ମହିଳା ଯାହାଙ୍କର ବଡ଼ ବ୍ରେଷ୍ଟ ପାଇଁ ପ୍ରସିଦ୍ଧ। ତାଙ୍କର ବ୍ରେଷ୍ଟର ଓଜନ 40 କେଜି ଅଟେ। ଶୁଣିଲେ ତ ଦୁଃଖ ଲାଗେ କି 40 କେଜି ଓଜନ ଛାତିରେ ନେଇ ସେ କିପରି ରହୁଛନ୍ତି, କିନ୍ତୁ ସେ ନିଜେ ଏପରି କରିଛନ୍ତି। ଇଞ୍ଜେକ୍ସନ୍ ଏବଂ ମେଡ଼ିସିନ ନେଇ ସେ ନିଜର ବ୍ରେଷ୍ଟକୁ ଇନକ୍ରିଜ୍ କରିଛନ୍ତି, ଆଉ ଏଥିପାଇଁ ସେ ବହୁତ ଖୁସି ଏବଂ ଗର୍ବିତ। ଶେଷରେ ନମ୍ବର 5, ମାରିଆ ଜୋସ୍। ମାରିଆ ଜୋସ୍ କ୍ରିଷ୍ଟେନା। ଫ୍ରେଣ୍ଡସ୍, ଏହି ଭୟଙ୍କର ଦେଖାଯାଉଥିବା ମହିଳା କୌଣସି ହୋରର ଫିଲ୍ମର ଚରିତ୍ର ନୁହନ୍ତି। ସେ ପ୍ରକୃତରେ ଏପରି ଦେଖାଯାଆନ୍ତି। ପେଶାରେ ତ ସେ ଜଣେ ଓକିଲ, କିନ୍ତୁ ନିଶାରେ ନିଜକୁ ଅସାଧାରଣ ଭାବେ ଦେଖାଇବା। ଥରେ ସେ ତାଙ୍କ ଶରୀରରେ କିଛି ଟାଟୋ ବନାଇଲେ, ଯାହାଦ୍ୱାରା ସେ ଲୋକଲୋଚନକୁ ଆସିଲେ। ଏଥିରେ ପ୍ରଭାବିତ ହୋଇ ସେ ତାଙ୍କର ପୁରା ଶରୀରକୁ ଟାଟୋରେ ସଜାଇଲେ ଏବଂ ପରେ ଆହୁରି ପ୍ରସିଦ୍ଧ ହେବା ପାଇଁ ଅନେକ ଥର ପ୍ଲାଷ୍ଟିକ୍ ସର୍ଜରୀ କରି ଏପରି ରୂପ ବନାଇଛନ୍ତି, ଯାହା ପାଇଁ ସେ ଦୁନିଆରେ ଏକ ଚର୍ଚ୍ଚିତ ରୂପ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।